ଧର୍ମମାସ କାର୍ତ୍ତିକର ଆଜି ପ୍ରଥମ ଦିନ। ଆଜି ଭୋରୁ ନୟାପଲ୍ଲୀ ବେହେରା ସାହିର କିଛି ହବିଷ୍ୟାଳୀ ଏକାଠି ହୋଇ ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଚଉରାମୂଳେ ମୁରୁଜ ପକାଇ ଶଙ୍ଖ ହୁଳୁହୁଳି ଦେଇ ରାଇ ଦାମୋଦରଙ୍କୁ ପୂଜା କରିଛନ୍ତି। ଏବେ ମାସ ସାରା ଓଳିଏ ଖାଇ ଉପବାସ ପାଳନ କରିବେ। ମାସ ସାରା ଉତ୍ତମ ଚିନ୍ତନ କରିବା ସହିତ ଈଶ୍ୱରଙ୍କୁ ଆରାଧନା କରିବେ। ଗତବର୍ଷ ଏମାନେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ସେବନ କରୁଥିଲେ। ତେବେ କୋଭିଡ କଟକଣା ଯୋଗୁଁ ମନ୍ଦିର ମନା ହେଇଛି, ତେଣୁ ଘରେ ବ୍ରତ ପାଳନ କରିଛନ୍ତି ଶ୍ରଦ୍ଧାଳୁ।
ଆମେ ଘରେ ରହିକିରି 3ଟା ରାତିରୁ ଉଠିକିରି ଗାଧେଇକିରି ପୂଜା କରୁଛୁ। ଏଠି ଆକାଶ ଦୀପ ଗୋଟେ ମନ୍ଦିରରେ ବସେଇବି, ଏଇ ଗାଁ ମନ୍ଦିରରେ, ଆଉ କୁଆଡ଼େ ଯାଉନି। 50 ବର୍ଷ ହେଲା ମୁଁ କଲେଇ, 50 ବର୍ଷ ହେଲା ଆକାଶ ଦୀପ ବହୁଛି, ମୁଁ ସେ ମନ୍ଦିର ଯାଉଛି, ଏମିତି ସବୁ ଚାଲିଛି। ଆଉ ଏଇ ଦାମୋଦର ପୂଜା, ଏଇଟା ଆଇ ଦାମୋଦର କାର୍ତ୍ତିକ ମାସରେ କଲେ ଭଲ, ଧରମ ମାସଟା।